ଇଦ୍ ପର୍ବକୁ କଟକରେ ଶାନ୍ତି ଶୃଙ୍ଖଳାର ସହ ପାଳିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଡିସିପିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସମସ୍ତ ଥାନାର ଆଇଆଇସି ଓ ଏସିପିଙ୍କ ସହ ମୁସଲମାନ ସମ୍ପ୍ରଦାୟର ବିଭିନ୍ନ ସଂଗଠନ ଓ ମସଜିଦ୍ କମିଟି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏ ମାସ 21 କିମ୍ବା 22 ତାରିଖରେ ଇଦ୍ ପାଳନ ହେବ। ଏହି ଦିନ କଟକ ସହରର 40ରୁ ଉର୍ଦ୍ଧ୍ୱ ମସଜିଦ୍, ବିଶେଷ କରି କଦମ ରସୁଲ ଓ ଇଦଗାହରେ ସମୂହ ନମାଜ ପାଠ କରାଯିବ। ତେବେ ମୁସଲମାନ ଭାଇମାନେ କିପରି ଶାନ୍ତି ଶୃଙ୍ଖଳାରେ ଇଦ୍ ନମାଜ ପାଠ କରିବେ, ସେ ନେଇ କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଡିସିପି। ଶାନ୍ତି ଶୃଙ୍ଖଳା ସହ ଇଦ୍ ପର୍ବ ପାଳନ ପାଇଁ ଡିସିପି ଅପିଲ କରିବା ସହ କୌଣସି ବିଶୃଙ୍ଖଳା କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ସମ୍ବଲପୁର ଘଟଣା ପରେ ପୋଲିସ ସତର୍କ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ହନୁମାନ ଜୟନ୍ତୀ ପାଳନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଡିସିପି କହିଛନ୍ତି। ଏଥିସହ ସୋସିଆଲ ମିଡିଆରେ କୌଣସି ନକାରାତ୍ମକ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଭାଇ ଭାଇ ଭାଇ, ଜୟ ଜଗନ୍ନାଥ ସାର୍, ନମସ୍କାର ସାର୍। ସାର୍, ଫ୍ଲାଗ ମାର୍ଚ୍ଚ ଚାଲିଛି ଭାଇ।